ବିଷ୍ଣୁ, ମୁଁ ବାବାଙ୍କ ମେଡିସିନ ବକ୍ସଟା ଏଇଠି କୋଉଠି ରଖିଥିଲି, ତମେ ଦେଖିଛ କି?
ବିଷ୍ଣୁ, ମୁଁ ତମକୁ କିଛି ପଚାରୁଛି।
ସରି, ତମର ଏବେ କୌଣସି କଥା ମୁଁ ଶୁଣିବାକୁ ଚାହେଁନି କି କଥା ହେବାକୁ ଚାହେଁନି।
ବିଷ୍ଣୁ, ତମେ ଏମିତି କାହିଁକି କହୁଛ?
ପ୍ଲିଜ ମୋ କଥା ଟିକେ ଶୁଣ। ବିଷ୍ଣୁ, ମୁଁ ତମକୁ କିଛି ପଚାରୁଛି। ବିଷ୍ଣୁ, ତମେ ଏମିତି କାହିଁକି କହୁଛ? ପ୍ଲିଜ ମୋ କଥା ଟିକେ ଶୁଣ। ବିଷ୍ଣୁ, ପ୍ଲିଜ, ପ୍ଲିଜ ମୋ କଥା ଟିକେ ଶୁଣ। ଏସବୁ କଣ ବିଷ୍ଣୁ, କାହିଁକି ଏମିତି କରୁଛ? ବିଷ୍ଣୁ, ଏସବୁ କଣ ହଉଛି? ବିଷ୍ଣୁ, ମୁଁ ତମକୁ କିଛି ପଚାରୁଛି, ପ୍ଲିଜ।
ତମେ ସଫା ସଫା ମନା କରିଦେଲ କି ତମେ ମୋ ପାଇଁ ସାବିତ୍ରୀ ବ୍ରତ କରିପାରିବନି। ତା ମାନେ ତମ ନଜରରେ ଆମ ବାହାଘରର ମହତ୍ଵ କିଛି ନାହିଁ। ଆଉ ମୁଁ ଏଠି ତମ ପାଇଁ କେତେ ବଦଳିବା ପାଇଁ ଚେଷ୍ଟା କରିଛି, ଇଭିନ୍ ବଦଳି ଯାଇଛି ବି, କିନ୍ତୁ ତଥାପି ତମେ ମୋ ପାଇଁ ସାବିତ୍ରୀ ବ୍ରତ କରିବନି। ତା ମାନେ ଆମ ବାହାଘର ହେଉଛି ତମ ନଜରରେ ଗୋଟେ ମିଛ କଣ୍ଢେଇ ବାହାଘର। ସେଇ ହିସାବରେ ମୋତେ ତଳେ ଶୋଇବା ଉଚିତ, କାହିଁକିନା ମୁଁ ଭଲ ଭାବରେ ଜାଣିଛି ସେଦିନ ବହୁତ ଦୂରରେ ଅଛି ଯୋଉଦିନ ତମେ ମୋ ଇମୋସନ୍ସକୁ ବୁଝିବ ଆଉ ଆମେ କେବେ ଏକ ହେଇପାରିବା।
ବିଷ୍ଣୁ, ମତେ କଣ ଲାଗୁଛି ଜାଣିଛ? ତମେ ଟିକେ ଓଭର ରିଆକ୍ଟ କରୁଛ। ଏଯାଏ ତମେ ପୁରା ବଦଳିନ, ଖାଲି ବଦଳିବାକୁ ଚେଷ୍ଟା କରୁଛ। ସେଥିପାଇଁ ମୁଁ ତ କହିବି ଏତେ ଶୀଘ୍ର ସବୁକିଛି ଠିକ୍ ହେଇଯିବ ବୋଲି ଭାବିବାଟା ଜମା ବି ଠିକ୍ କଥା ନୁହଁ। ସେସବୁ ପାଇଁ କିଛି ସମୟ ଲାଗିବ, ଆଉ ସବୁକିଛି ବଦଳେଇବା ପାଇଁ ତମକୁ ତମ ଆଡ଼ୁ ଚେଷ୍ଟା କରିବାକୁ ହବ।
ଠିକ ଅଛି, ଠିକ ଅଛି, ମୁଁ ବୁଝିଗଲି। ତମେ ଏମିତିରେ ବି ତ କହିଥିଲ ନା ତମେ ଏଯାଏଁ ଆମ ବାହାଘରକୁ ମାନିନ, ତମେ ମୋତେ ସ୍ୱାମୀ ରୂପରେ ଗ୍ରହଣ କରିନ ଏଯାଏଁ, ସେଇଥିପାଇଁ ତମେ ଏଇ ସାବିତ୍ରୀ ବ୍ରତ କରୁନ। ଠିକ ଅଛି, ତାହେଲେ ଯଦି ତମେ ଏମିତି ଭାବୁଛ ତାହେଲେ ମୁଁ ବି ଭାବୁଛି ତମ ସହିତ ବେଡ୍ରେ ନ ଶୋଇ ମୁଁ ତଳେ ଶୋଇବା ଉଚିତ, କାହିଁକି ନା ମୁଁ ତମ ଇଚ୍ଛା ଆଉ ଭାବନାକୁ ସମ୍ମାନ ଦିଏ।
ଆଣ୍ଟି, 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 ଜାଣିଛନ୍ତି ବିଷ୍ଣୁ ଆଉ ପ୍ରିୟାଙ୍କ ଭିତରେ ଗୋଟେ ଝଗଡ଼ା ହେଇଯାଇଛି।
ଝଗଡ଼ା କ'ଣ ପାଇଁ?
ଝଗଡ଼ାଟା ସାବିତ୍ରୀ ବ୍ରତକୁ ନେଇକି। ମୁଁ ଏ ଟିକେ ଆଗରୁ ହିଁ ବିଷ୍ଣୁକୁ କହୁଥିବାର ଶୁଣିଲି, ପ୍ରିୟା କାଳେ ତାଙ୍କ ପାଇଁ କାଲି ସାବିତ୍ରୀ ବ୍ରତ କରିବନି, ଆଉ ଏଇ କଥାକୁ ନେଇ ବିଷ୍ଣୁ ଅପସେଟ୍ ଅଛନ୍ତି।
ତାହେଲେ ତ ଏଇ କଥାକୁ ନେଇକି ସେ ଦି ଜଣଙ୍କ ଭିତରେ ଇସ୍ୟୁ କ୍ରିଏଟ୍ କରାଯାଇପାରେ। ଆଚ୍ଛା, ପ୍ରିୟା ବିଷ୍ଣୁ ପାଇଁ ସାବିତ୍ରୀ ବ୍ରତ କରିବନି, ଏଇଟା ତୁ କନଫର୍ମ ତ?
ହଁ ଆଣ୍ଟି, 100% ସିଓର।
ଓ ବାବୁ, ହଁ ହଁ, ରୁହ ରୁହ ରୁହ। କୁଆଡ଼େ ଏମିତି ଚଇନ ଚିକଣ ହେଇ କୁଆଡ଼େ ବାହାରିଛ?
ଦେଖ ରାଜେଶ୍ୱରୀ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଗୀତା ପାଖକୁ ଯାଉନି।
ପୁଣି ସେ ଗୀତା? ହଁ, ଗୀତା ଗୀତା ଗୀତା, ତା ନାଁକୁ କଣ ଭଜି ହଉଛ? ହଁ, ଆଉ ତମ ପାଟିରେ ତା ନାଁ ଛଡା ଆଉ କାହା ନାଁ ଆସୁନି ନା? ହଁ, ତାରି ନାଁ ଜପୁଛ, ତାରି ନାଁ ଭାବୁଛ, ତାରି ଭୂତ ତମ ମୁଣ୍ଡରେ ସବାର ହେଇଗଲାଣି।
ଦେଖ ରାଜେଶ୍ୱରୀ, ମୋ ମୁଣ୍ଡରେ ନୁହେଁ, ତମ ମୁଣ୍ଡରେ ଗୀତାର ଭୂତ ସବାର ହେଇଛି। ସେଇଥିପାଇଁ 24 ଘଣ୍ଟା ଖାଲି ଗୀତା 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 ହେଇକି ରହୁଛ। ଏମିତିରେ ବି ତମେ ମତେ ପଚାରିଥାନ୍ତ ଏ କଥା ମୁଁ ଜାଣିଥିଲି, ସେଇଥିପାଇଁ ମୁଁ ଆଗୁଆ କହିଦେଲି ଯେ ମୁଁ ଗୀତା ପାଖକୁ ଯାଉନି ବୋଲି। ତମର କ'ଣ ହେଇଛି ସେ କଥା ମୁଁ ଜାଣିନି, କିନ୍ତୁ ମତେ ବେଳେବେଳେ ଲାଗୁଛି ତମେ ପାଗେଳି ହେଇଯାଇଛ।
ହଁ ହଁ, ମୁଁ ପାଗିଳି ତ ହେଇଯାଇଛି, ଆଉ ମୁଁ ପାଗିଳି ହେଇଯାଇଛି, ମୁଁ ପାଗିଳି ହେଲା। ଅନେଇଲ, ପାଗିଳି କାହା ପାଇଁ ହେଇଛି? ତମରି ପାଇଁ, ତମରି ପାଇଁ ମୁଁ ପାଗିଳି ହେଇଛି। ସେ ଗୀତା ନୂଆ ଚେହେରା ପାଇଁ ବଞ୍ଚିକି ଆସିବାଠୁ ତମେ ପୁରା ବଦଳି ଗଲଣି, ତମ କଥାବାର୍ତ୍ତା ବି ପୁରା ବଦଳି ଗଲାଣି। ଶୁଣିଲ, ମୁଁ ଏଡେ ବୋକି ନୁହଁ ହେଲା। ତମେ ସେ ଗୀତା ଆଡକୁ ଏବେ ଆଉ ଯିବା ଆରମ୍ଭ କରୁଛ, ଆଉ ଏସବୁ ଦେଖିକି ତମେ ଭାବୁଛ ମୁଁ ମୁହଁରେ ତୁଣ୍ଡି ବାନ୍ଧିକି ବସିବି? ସେ ଗୀତାର ନୂଆ ଚେହେରା ଦେଖିକି ତମ ମୁଣ୍ଡ ତ ବିଗିଡି ଯାଇଛି, ଆଉ ତମର ଏ ରଙ୍ଗ ଢଙ୍ଗ ଦେଖିକି ମୋ ମୁଣ୍ଡ ବି କିଛି ଆଉ କାମ କରୁନି।
ତାମାନେ ରାଜେଶ୍ୱରୀ, ତମେ ମତେ ବିଶ୍ୱାସ କରୁନ?
ବିଶ୍ୱାସ କାହାକୁ? ତମକୁ? ନା ମ, ସେ ଭୁଲ ତ ମୁଁ କରିବିନି। ତମକୁ ମୁଁ କେବେ ବି ବିଶ୍ୱାସ କରିବିନି ହେଲା। କାହିଁ କହିଲ? ତମେ ଦିନେ ମନେ ଅଛି ଗୀତାକୁ ଛାଡ଼ିକି ମୋ ପାଖକୁ ଆସିଥିଲ, ଆଉ ମତେ ଛାଡ଼ିକି ଦିନେ ତା ପାଖକୁ ଯିବନି ବୋଲି ୟାର ଗ୍ୟାରେଣ୍ଟି କିଏ ଦବ? କିଏ ଦବ?
ହଁ, ଏଇଟା ବି ତ ଗୋଟେ ପଏଣ୍ଟ।
କଣ? ଆଜି ତମକୁ କୁଆଡେ ଛାଡ଼ିବି? ଏଇ ଘର ଭିତରେ ରହିବ, ଏଇଠି ରହିବ, ମୋରି ପାଖରେ, କୁଆଡେ ଛାଡ଼ିବି? ଏ ମତେ ଇଏ ଗୀତା ଭଳିଆ ସବୁଆଡେ କାହିଁ ଦେଖାଯାଉଛି? ହେ, ଏ ଗୀତାର ଭୂତ ଭଳିଆ ଦେଖାଯାଉଛି ମତେ।
ରାଜେଶ୍ୱରୀ, ଭୂତ ନୁହଁ, ସତ ସତ। ଆରେ ଗୀତା ସତରେ ଠିଆ ହେଇଛି।
ସତ? ଚିମୁଳୁ ଚିମୁଳୁ ଦେଖିଆ ସତ କି ନାହିଁ? ଚିମୁଡ଼ିବା। ଇଏ ସତରେ ଆଇଛି। ଭଗବାନ, ଅଲକ୍ଷଣୀ, ତୋର ଏ ଘରେ କାମ କଣ? ହଇଲ ସବା ଖାଇ, ଏ ଘରେ ତୋର କଣ କାମ? ହଁ, ତୁ କାହିଁକି ମୋ ସ୍ୱାମୀକୁ ହଇରାଣ କରୁଛୁ, ମୋ ସଂସାର ଭାଙ୍ଗୁଛୁ? କଣ ପାଇଁ ହେଇଛୁ? କଣ ପାଇଁ ଏଠି ଆଇଛୁ?
କାଲି ସାବିତ୍ରୀ ବ୍ରତ, ଆମ ଘରେ ପୂଜା ପାଠ ହେଉଛି, ସେଥିପାଇଁ ମୁଁ ତମମାନଙ୍କୁ ନିମନ୍ତ୍ରଣ କରିବାକୁ ଆସିଥିଲି। ତମେ ଆସିବ ନା?
କଣ?
ନା ନା, ଜମା ଜମା ନାହିଁ।
ହଁ ହଁ, ହ୍ୟାଲୋ, ହେଇ, ତୁ କାହା ପାଇଁ ସାବିତ୍ରୀ କରୁଛୁ ମତେ କହିଲୁ? ତୋର ତ କେହି ନାହିଁ। ଇଏ ତ ମୋ ସ୍ୱାମୀ, ମୋ ସ୍ୱାମୀ ନା? ହଁ, ଇଏ ତ ମୋ ସ୍ୱାମୀ। ତୁ କାହା ପାଇଁ ସାବିତ୍ରୀ କରୁଛୁ? ହଁ, ତୋ ମୁହଁକୁ ଟିକେ ଲାଜ ନାହିଁ? ହଁ, ଆଇଛୁ ପୁଣି ନିମନ୍ତ୍ରଣ କରିବାକୁ। ଆମ ଘରୁ କେହି ଯିବେନି, କେହି ଯିବେନି। କୋଉ ମୁହଁରେ ନିମନ୍ତ୍ରଣ କରିବାକୁ ଆଇଛୁ ଏଠିକି? ହଁ, ଚାଲ ବାହାର ଏଠୁ। ଆରେ ବାହାର ପରା କହିଲି।
ରାଜେଶ୍ୱରୀ, ତମେ କାହିଁକି ଏମିତି ହଉଛ?
ଓହୋ, ତମେ ଏମିତି କଣ କହୁଛ ରାଜେଶ୍ୱରୀ? ଏତେ ଆଉ ମୁହଁ ବଙ୍କେଇ କହନା ମ, ମୋ ଘରେ ଠିଆ ହେଇକି ମତେ କହିବୁ? ଚାଲ ଚାଲ, ବାହାର ବାହାର ମୋ ଘରୁ, ବାହାର, ବାହାର, ଚଲ ଚଲ ଚଲ, ବାହାର।
ବିଷ୍ଣୁ ତ ରୁମ୍ରେ ନାହାନ୍ତି, ଏଠି ବି କୋଉଠି କାହିଁ ଦେଖାଯାଉନାହାନ୍ତି। ତାହେଲେ ସକାଳୁ ସକାଳୁ ସେ ଗଲେ କୁଆଡ଼େ? ଆଚ୍ଛା ହାପି, ତମେ ସାନ ବାବୁଙ୍କୁ କୋଉଠି ଦେଖିଛ କି?
ହଁ, ସେ ସକାଳୁ ସକାଳୁ କୁଆଡ଼େ ବାହାରିଗଲେ। ସେ କିନ୍ତୁ କିଛି ନ କହି କିଛି ନ ଖାଇ ଚାଲିଗଲେ। ତାଙ୍କୁ ଦେଖି ଯେମିତି ଲାଗୁଥିଲା ତାଙ୍କ ମନ ଭଲ ନାହିଁ, ଆଉ ଟିକେ ରାଗିଲା ଭଳି ଜଣାପଡ଼ୁଥିଲେ।
ହଉ ଠିକ୍ ଅଛି, ତମେ ଯାଅ।
ରାଗିଲା ଭଳି ବିଷ୍ଣୁ କ'ଣ ପାଇଁ ରାଗିଛି ପ୍ରିୟା? କ'ଣ ହେଇଛି ତମ ଦି ଜଣଙ୍କ ଭିତରେ? କ'ଣ କିଛି ପାଟିତୁଣ୍ଡ ହେଇଛି?
ଖାଲି ସେତିକି ନୁହେଁ ଆଣ୍ଟି, ଇଏ କହିବା ଅନୁସାରେ ବିଷ୍ଣୁ ଆଜି ଗଲାବେଳେ ବ୍ରେକଫାଷ୍ଟ ବି କରିନାହାନ୍ତି।
ହଁ, ବିଷ୍ଣୁ ଆଜି ବ୍ରେକଫାଷ୍ଟ କରିନି, କାହିଁକି ନା ସିଏ ବି ଆଜି ବ୍ରତ କରିବ ବୋଲି ମତେ କାଲି କହୁଥିଲା।
ଆଉ ତମର ବି ଗୋଟେ କଥା ମନେ ରଖିବା ଉଚିତ, ଏଯାଏ ମୁଁ ତମ ସ୍ତ୍ରୀ ନୁହଁ, କେବଳ ଜଣେ ବନ୍ଧୁ। ତେଣୁ ମୁଁ ଯେ ତମ ପାଇଁ ସାବିତ୍ରୀ ବ୍ରତ କରିବି ସେଇଟା ତମେ ଏବେଠୁ ତମ ମନରୁ କାଢ଼ିଦିଅ।
ତୁ କିଛି କହୁନୁ କ'ଣ ପାଇଁ ପ୍ରିୟା? କହ, ତମ ଦି ଜଣଙ୍କ ଭିତରେ କ'ଣ ପାଟିତୁଣ୍ଡ ହେଇଛି?
ହଁ, ଆମ ଦି ଜଣଙ୍କ ଭିତରେ ଟିକେ ଆର୍ଗୁମେଣ୍ଟ ହେଇଥିଲା। ଆକ୍ଚୁଆଲି ମୁଁ ସାବିତ୍ରୀ ବ୍ରତ କରିବିନି ବୋଲି ମନା କରିଦେଇଥିଲି, ସେଇଥିପାଇଁ। କିନ୍ତୁ ସେସବୁ
କ'ଣ କିନ୍ତୁ ତୁ ବ୍ରତ କରିବାକୁ ମନା କରିଦେଲୁ କ'ଣ ପାଇଁ? ତୁ ଏ ସମାଜରେ ରହୁଛୁଟି? ସବୁ ବାହା ହେଇଥିବା ଝିଅ ସାବିତ୍ରୀ ବ୍ରତ କରିବାଟା ହେଉଛି ବିଧି। ବ୍ରତ କରିବାକୁ ମନା କରିବା ପୂର୍ବରୁ ତୁ ଏତିକି ଟିକେ ଭାବି ପାରିଲୁନି? ତୁ ପରା ପାଠ ପଢିଛୁ, ପାଠରୁ ତୁ ଏଇଆ ଶିଖିଛୁ। ଦି ଅକ୍ଷର କ'ଣ ପଢିଛୁ ବୋଲି ସମାଜର ରୀତିନୀତି ନିୟମକୁ ସବୁ ଗୋଇଠା ମାରିଦେବୁ?
ସେମିତି କରିବାଟା ତା ହିସାବରେ କିଛି ଭୁଲ ନୁହେଁ ଆଣ୍ଟି, କାହିଁକିନା ଯେଉଁଭଳି ଭାବରେ ପ୍ରିୟା ଆଉ ବିଷ୍ଣୁଙ୍କ ବାହାଘର ହେଇଛି ସେଇଟା କ'ଣ ବାହାଘର କୁହାଯିବ? ନାଇଁ ନା। ଆଉ ବାକି ରହିଲା ପ୍ରିୟା କଥା, ପ୍ରିୟା କ'ଣ ନିଜକୁ ବିଷ୍ଣୁଙ୍କ ସ୍ତ୍ରୀ ବୋଲି ସ୍ୱୀକାର କରୁଛି? ନାଇଁ ନା। ତାହେଲେ ସିଏ ସାବିତ୍ରୀ ବ୍ରତ କ'ଣ ପାଇଁ କରିବ? କରିବନି ନା। ପ୍ରିୟା ତ ବିଷ୍ଣୁକୁ ବନ୍ଧୁକ ଦେଖି ତା ମୁଣ୍ଡରେ ଜୋର ଜବରଦସ୍ତି ସିନ୍ଦୁର ପିନ୍ଧିବା ପାଇଁ ବାଧ୍ୟ କରିଥିଲା। କ'ଣ ପାଇଁ ଜାଣିଛନ୍ତି? ତା ହାତ ମୁଠାରେ ରଖି ବିଷ୍ଣୁକୁ କାଚ କଣ୍ଢେଇ ଭଳି ନଚେଇବା ପାଇଁ ଆଉ ତାର କିଛି ରାଗ ସୁଝେଇବା ପାଇଁ। ଏଇ ଶୁଣ ପ୍ରିୟା, ତୁ ଆଜି ଯାଏ ଘରେ ଯାହା କଲୁ କଲୁ, ତୁ ମୋ କଥା ମାନ ହେଲା, ତୁ ଏ ଘରେ ଆଉ ରହନି, ପଳା। ଆଜି ଯେମିତି ତୁ ସାବିତ୍ରୀ ବ୍ରତ କଲୁନି ସେମିତି ତୋର କିଛି ବି କରିବା ଦରକାର ନାହିଁ। ତୁ ଏଠି କ'ଣ ପାଇଁ ଅଛୁ ଭାଇ? ତୁ ଏଠି ନ ରହିଲେ କେହି ତୋତେ ପଚାରିବେନି। ତୁ ରହିଲେ କେତେ ନ ରହିଲେ କେତେ। ଏ ମିଛଟାରେ ବି ତୁ ଏଠି କ'ଣ ପାଇଁ ଅଛୁ ମୁଁ ନିଜେ ବି ଜାଣିପାରୁନି। ଆରେ ତୁ ଯାଉନୁ କ'ଣ ପାଇଁ? ଏ ତୁ ଯା ରେ।
କ'ଣ ହେଇଛି ପ୍ରିୟା? ଏମାନେ ଏମିତି କାହିଁ କହୁଛନ୍ତି?
ଏ ପର୍ଯ୍ୟନ୍ତ କ'ଣ ପ୍ରିୟାଙ୍କର ମୋ ଉପରେ ଟିକେ ବି ବିଶ୍ୱାସ ଆସିନି। ସେ ଏମିତି ନିଷ୍ଠୁର କେମିତି ହେଇପାରିବେ? ମୁଁ ତାଙ୍କର 7ଟା ବଚନ ପାଳନ କରିବା ପାଇଁ ଏତେ ଚେଷ୍ଟା କରୁଛି, କିନ୍ତୁ ସିଏ ଆଜି ଭଳିଆ ଦିନରେ ମୋ ପାଇଁ ଗୋଟେ ସାମାନ୍ୟ ସାବିତ୍ରୀ ବ୍ରତ କରିପାରିଲେନି। ସେ ଯାହା ବି କଲେ ଜମା ବି ଠିକ୍ କଲେନି। ଇଭିନ୍ ଏମିତି କରି ସେ ମୋ ଇମୋସନକୁ ହର୍ଟ କରିଛନ୍ତି। ନା, ମୁଁ ଆଜି ତାଙ୍କ ସହିତ କଥା ହେବିନି, ଜମା ବି କଥା ହେବିନି। ମୁଁ ଏବେ ଏଇ ମୁହୂର୍ତ୍ତରେ ଫୋନଟା ସୁଇଚ୍ ଅଫ୍ କରିଦେଉଛି।
ବାସ୍, ମା ବି ଆସିକି ଏଇଠି ପହଞ୍ଚିଗଲା। ଭଲ କଲୁ। ଶୁଣ, ତୋ ଝିଅର କାରନାମା ଶୁଣ, ଦେଖ, ନିଜ ଆଖିରେ ଦେଖ। ତୋ ଝିଅ ମଥାରେ ସିନ୍ଦୁର ପିନ୍ଧିଛି, ସାଧବା ସ୍ତ୍ରୀ ହେଇଛି, କିନ୍ତୁ ନିଜ ଶଙ୍ଖା ସିନ୍ଦୁରକୁ ବଜ୍ର ରଖିବା ପାଇଁ ସାବିତ୍ରୀ ବ୍ରତ କରିବା ତାକୁ ପସନ୍ଦ ନୁହେଁ। କାହିଁକି କରିବ? ପାଠ ପଢୁଆ ଝିଅ ନା। ଛି ଛି, ଏଇ ସଂସ୍କାର ଦେଇଛୁ ତୁ ତାକୁ? ହଁ, ତୁ ବି ଆଉ ଅଧିକାଟା କଣ ଶିଖେଇବୁ? ତୁ ଯେମିତି, ତୋର ଏ ଝିଅ ବି ସେମିତି। ସେ ସେଥିରୁ ବାଦ ପଡ଼ିଯିବ କେମିତି?
ବାସ୍, ସେତିକି ଥାଉ, ବହୁତ କହିଦେଲେ ଆପଣ, ବହୁତ କହିଦେଲେ। ଆଉ ଆମେ ସମସ୍ତେ ଏଠି ଠିଆ ହେଇ ବହୁତ ଶୁଣିଲୁ। କ'ଣ ଏସବୁ କହିଯାଉଛନ୍ତି? ମୋ ମା ଏଠି କିଛି ନ କହି ଚୁପଚାପ ଠିଆ ହେଇ ରହିଛି ବୋଲି ଆପଣଙ୍କ ମନକୁ ଯାହା ଆସିବ ସେଇଆ କହିବେ। ପ୍ରଥମେ ମୋର ପୁରା କଥା ଶୁଣନ୍ତୁ, ତାପରେ ଆପଣଙ୍କୁ ଯାହା ଠିକ୍ ଲାଗିବ ସେଇଆ କହିବେ। ଆପଣ ତ ନିଜେ ଜାଣିଛନ୍ତି ଯେ ବିଷ୍ଣୁଙ୍କ ସହିତ ମୋ ବାହାଘର କେମିତି ହେଇଥିଲା। ସିଏ ମୋ ଆତ୍ମସମ୍ମାନକୁ ଠୋକର ମାରି ମୋ ମଥାରେ ଜୋର ଜବରଦସ୍ତ ସିନ୍ଦୁର ଦେଇ ମୋତେ ବାହା ହେଇଥିଲେ। ତା ଛଡ଼ା ଆପଣ ବିଷ୍ଣୁଙ୍କ ମା, ଆଉ ମୁଁ ବି ସେ କଥାକୁ ସ୍ୱୀକାର କରୁଛି, କିନ୍ତୁ ମୁଁ ହେଉଛି ବିଷ୍ଣୁଙ୍କ ସ୍ତ୍ରୀ। ଆଉ ସେଇଥିପାଇଁ ଏବେ ମୁଁ କହିବି ଯେ ଆମ ଦି ଜଣଙ୍କ ସମ୍ପର୍କ ଭିତରେ କାହାର କିଛି ବି ମୁଣ୍ଡ ଖେଳେଇବା ଦରକାର ନାହିଁ। ବାକି ରହିଲା ବ୍ରତ କଥା, ହଁ, ମୁଁ ବି ଥରେ ଏ ବ୍ରତ କରିବି କି ନାହିଁ ବୋଲି ଭାବିଥିଲି, ଆଉ ତାପରେ ଦେଖିଲି ଭଲରେ ହଉ କି ଖରାପରେ ହଉ ସମାଜ ଆଖିରେ ତ ଆମେ ସ୍ୱାମୀ ସ୍ତ୍ରୀ ହେଇସାରିଛୁ। ଆଉ ସେଇଥିପାଇଁ, କେବଳ ସେଇଥିପାଇଁ ଆମ ସମ୍ପର୍କକୁ ଅତୁଟ ରଖିବା ପାଇଁ ଆଉ ଆମ ଦି ଜଣଙ୍କ ସମ୍ପର୍କକୁ ସମ୍ମାନ ଦେବା ପାଇଁ ଆଜି ମୁଁ ଏ
ଆଉ ଆଗକୁ ବି କରିବି।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ।
ନେତ୍ରା, କାଲି ରାତିରେ ତୁ ମତେ କହିଲୁ ଯେ ପ୍ରିୟା ଆଜି ବ୍ରତ ରଖିବନି, କିନ୍ତୁ ଆଜି ସିଏ ବିଷ୍ଣୁ ପାଇଁ ସାବିତ୍ରୀ ବ୍ରତ ରଖିଛି।
ଏସବୁ କେମିତି ହେଇଗଲା ମୁଁ ନିଜେ ବି ଜାଣିନି ଆଣ୍ଟି। ମୁଁ କିନ୍ତୁ ଆପଣଙ୍କୁ ଯାହା ବି କହିଥିଲି ସତ କହିଥିଲି। ପ୍ରିୟା ବିଷ୍ଣୁଙ୍କ ପାଇଁ ବ୍ରତ କରିବନି ବୋଲି କାଲି ମୁଁ ନିଜେ ମୋ ନିଜ କାନରେ ଶୁଣିଛି।
ହେଲେ ଆଜି ସକାଳୁ ସେ ବ୍ରତ କରିବ କି ନାହିଁ ସେ କଥା ଖବର ନେଇଥିଲୁ?
ନାଇଁ ଆଣ୍ଟି।
ଏତେ ଇରେସ୍ପନ୍ସିବଲ ତୁ କେମିତି ହେଇପାରିଲୁ? ତୋରି ପାଇଁ, କେବଳ ତୋରି ପାଇଁ ଆଜି ସେ ପ୍ରିୟା ପୁଣି ଥରେ ମୋ ପାଖରୁ ଜିତିଗଲା। ସମସ୍ତଙ୍କ ଆଗରେ ମୁଁ ଭୁଲ ଆଉ ସେ ଠିକ ବୋଲି ପ୍ରମାଣିତ ହେଇଗଲା।
ସରି ଆଣ୍ଟି, ଆଗକୁ ଏମିତି ଆଉ ଭୁଲ କେବେ ବି ହବନି।
ମୂର୍ଖ କୋଉଠିକାର। ଚକୋଲେଟ ଖାଇଲା ଏଇଠି। ବିଷ୍ଣୁ ପାଇଁ ତୁ ସାବିତ୍ରୀ ବ୍ରତ ରଖିବୁନି?
ହେ ବ୍ରତ ସେ ବି ପୁଣି ମୁଁ ରଖିବି?
ନା, ତୁ କାଇଁ ବ୍ରତ କରିବୁ? ଚକୋଲେଟ ଖାଇଲେ ବିଷ୍ଣୁ ତତେ ଆପେ ଆପେ ମିଳିଯିବ। ପ୍ରିୟା ବିଷ୍ଣୁ ପାଇଁ ସାବିତ୍ରୀ ବ୍ରତ ରଖିଛି ମାନେ ତୁ ବି ରଖିବୁ, ବୁଝିଲୁ?
ହଉ ଆଣ୍ଟି, ଠିକ ଅଛି, ମୁଁ ଆଜି ବିଷ୍ଣୁଙ୍କ ପାଇଁ ବ୍ରତ ରଖିବି, କାହିଁକିନା ମୁଁ ଯେମିତି ବି ହେଲେ ବିଷ୍ଣୁଙ୍କୁ ପାଇବା ପାଇଁ ଚାହେଁ।